ମୁଁ ସୋନୁ ଡିକେଲ, ମୁଁ ଛୋଟ ମିନି ବ୍ଲଗ ସ୍ୱାଗତ କରୁଛି। ଆମ ବାହାରେ ଦଣ୍ଡଯାତ୍ରା ହେଉଛି ମଠରେ, ତମେ ବି ଆସିବ ଦଣ୍ଡଯାତ୍ରା ଦେଖି। ମୁଁ ବି ଆସିବି, ଖେଳନା ଦୋଳି ପଡ଼ିବ। ଆମ କାନ୍ଦିଆ ଗଛରେ ଗୋଟେ ଚଢ଼େଇ ବସା ହେଇଛି, ଚାଲ ଦେଖିବା।
ଧନ, କୁଆଡ଼େ ଯାଉଛୁ?
ଚଢ଼େଇ ବସାକୁ ଦେଖି।
କୋଉଠି ଚଢ଼େଇ ବସା ହେଇଛି ଲୋ?
ଏଇଟା, ଏଇଟା, ଏଇଟା।
କାଇଁ?
ହେଇଟା, ହେଇଟା, ହେଇଟା।
ଦେଖିବା, ତମ ଫ୍ରେଣ୍ଡସ୍ ମାନଙ୍କୁ ଦେଖାଉଛ?
ହଁ, ମୋ ଫ୍ରେଣ୍ଡ ପରା ମୋ ସାଙ୍ଗ।
ହଁ।
ମୁଁ ତାଙ୍କୁ ସବୁଦିନ ଭିଡିଓ କରିକି ଦେଖୁଛି ପରା।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ କାନ୍ଦି। ଆରେ ବାବୁନୁ, ଦିଟା ଚଢେଇ ରେ ଆଁ କରିଛନ୍ତି ମା।
ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ।
ଟିକେ।
କି ଚାଲେ, ଚାଲେ, ଚାଲ। କି ଆଁ କରିଛନ୍ତି?
ଏଇଠି ଦେଇକି।
ହୁଣି ତା ଦାନ୍ତ।
ହଁ, ସକାଳୁ ସକାଳୁ ଆସିକିନା ତା ଆଈର ତାର କ'ଣ ଚଢ଼େଇ ବସା ଦେଖିଥିଲେ ତ ମତେ କହିଲେ, ମାମା ଆସ ଦେଖିବା, ଭିଡ଼ିଓ କରିକି ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି ଚଢ଼େଇ କୁନି କୁନି ବେବି। ଧନ ରହ, ସେ ଛୋଟ ବେବି ଗୁରା ଥଣ୍ଟ ଥଣ୍ଟ ଦେଖେଇଛନ୍ତି ତ ଭିତର ଲାଇଟ୍ ପଡୁନି ନା, ଦେଖାଯାଉନି ଠିକରେ। ଛାଡ଼ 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 ଛାଡ଼, ଲାଗିନି। ହଁ, ଟିକେ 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 ଟିକେ। ଆଉ ଛାଡ଼ିଦେ, ଛାଡ଼ିଦେ, ତା ମାମା ଆସିବ।
ଦେଖିଲ?
ହୁଁ, ପଡ଼ିବୁ ଧନ, ର, ପଡ଼ିଯିବ।
ଚୁପ୍ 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 ଚୁପ୍।
ଦେଖେଇଲ ତମ ଫ୍ରେଣ୍ଡସ୍ ମାନଙ୍କୁ? ତୁ ଏଇଟା ଧନ ଚଢ଼େଇ ବସାଟା କେବେ ଦେଖିଥିଲ?
ଏଟା ମୁଁ ତ ଦେଖିଥିଲି ସକାଳେ, ମୋ ଆଈ କଥାରେ ଗୋଟେ ଚଢେଇ ବସାଟା ଦେଖିବା ପାଇଁ।
ହଁ, ମୁଁ ଦେଖିନି।
ଏଇଟା କେବେଠୁ ଚଢେଇ ବସା ହେଲାଣି ଆଉ।
ହଁ।
କେବେଠୁ?
ସିଏ ମତେ ଏବେ କହୁଛି, ମାମା ଚଢ଼େଇ ଆମର ବସା କରିଛି, ଆମ ଫ୍ରେଣ୍ଡସ୍ ମାନଙ୍କୁ ଭିଡ଼ିଓରେ ଦେଖେଇବ।
ଚଢେଇ ବସା।
ସେଇଥିପାଇଁ ସିଏ ଭିଡ଼ିଓ
ଗୋଟେ ଚାଉଳ ବସା, ଚାଉଳ ଗୋଟେ ଏମିତି ଗୋଟେ ଛୋଟ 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 ଏମିତି।
ନାଇଁ ଧନ, ଏଇଟା ଚାଉଳ ନୁହେଁ, ଏଇଟା ହଉଛି ଚାଳ ଗୁରା ନୁହେଁ, ଏଇଟା ହଉଛି କ'ଣ କହିଲ, ଏଇଟା ଗୋଟେ କାଠି। ଏଇ କାନ୍ଧିଆ ଗଛର ଯେତେ ସବୁ କାଠି, ଛୋଟ ଛୋଟ କାଠି, ସେ ନେଇକି ନା ତା ପିଲାଙ୍କ ପାଇଁ ସେ ଘର କରିଛି। ତା ପିଲାମାନେ ରହିବେ। ତାଙ୍କ ମାମାଟା କାହିଁକି ନାହିଁ? କେତେ ସୁନ୍ଦର ଦିଟା ଚଢ଼େଇ।
ମାମା, ମୁଁ ଭାବୁଥିଲି ମୁଁ ନେଇଯିବି।
ଧନ, ନାଇଁ ନାଇଁ।
ହଉ, କଟି ଆଉ ଗୋଟେ ସାଙ୍ଗ ବି।
ଧନ, ତାଙ୍କୁ ଯଦି ତୁ ଆଣିବୁ ଭାରି, ତାଙ୍କ ମାମା କାନ୍ଦିବେନି?
ତାଙ୍କ ମାମା ବାପା, ଖାଲି ମାମା କଣ କହିଦଉଛୁ?
ହଁ, ତାଙ୍କ ମାମା ବାପା ସବୁ କାନ୍ଦିବେ, ଯେମିତି ତମର ମାମା ବାବା।
ସେ କଣ କହିବେ?
ସିଏ କହିବେ କି ମୋ ପିଲାକୁ କିଏ ନେଇଗଲା, ମୋ ପିଲାକୁ କିଏ ନେଇଗଲା, ଏମିତି କାନ୍ଦିବେ। ତମକୁ ଯିଏ ନେଇଯିବ ଆମେ କାନ୍ଦିବୁନୁ? ବାବା କାନ୍ଦିବେ, ମାମା କାନ୍ଦିବ, ସେମିତି।
ଆଈ କାନ୍ଦିବ, ମାମା।
ତୋଠୁ ଯଦି ମୁଁ ଦୂର ହେଇଯିବି, ତୁ କାନ୍ଦିବୁନୁ?
ମୁଁ କାନ୍ଦିବିନି, ମୁଁ ତତେ ଧରିଯିବି।
ହଁ, ସେମିତି ସିଏ ତାଙ୍କ ମାମା ଏମିତି କାନ୍ଦିବେ।
ତାଙ୍କୁ ଧରିବି। ମାମା।
ହଁ।
ତାଙ୍କ ଆଣ୍ଟା କଣ ପାଇଁ କରିକି ବସିଛନ୍ତି?
ସେ ତାଙ୍କ ଅନେଇଛନ୍ତି, ତାଙ୍କ ମାମା ଖାଇବା ଆଣିଲେ ସେ ଖାଇବେ।
ସେ କଣ ଖାଉଛନ୍ତି?
ସିଏ ତାଙ୍କ ମାମା ଆଣିବ କ'ଣ ଖାଇବାର ତାଙ୍କ ପାଇଁ।
ଆସୁନୁ।
ଚାଲ, ଏବେ କୁଆଡ଼େ ଯାଉଛ? ତମର କଲରା କ'ଣ ହେଇଛି ନା କ'ଣ?
ଏଇ ଆଡ଼େ ଦେଖାଉନା।
ହଁ, ଦେଖଉଛି, କେତେ ସୁନ୍ଦର ସୁନ୍ଦର ଆଈ ଲଗେଇଛି କଲରା ଗଛ। ଦେଖିଲ, କଲରା ହେଇଛି କି ଆଉ?
ଇଆଡ଼େ ଦେଖାଉନୁ।
କଣ ଇଆଡ଼େ ନାହିଁ ତ, ମୁଁ ଦେଖୁଛି, ଖୋଜୁଛି।
ଦେଖା, ଦେଖୁନୁ।
ତ ଆଈ ସକାଳୁ ତୋଳିକି ନେଇଛି, ତମେ କଲରା ଖାଇବ ବୋଲି। ଫଳିଛି ନା?
ଛୋଟେ ଛୋଟେ।
ଦେଖି।
ଏଇଟା ଏଇଟା।
ଆଣ ଭାରି, ଆଣ ଭାରି। ଦେଖିଲ, ଛିଡ଼େଇ ଦେଲା ନା? ହଉ ଯା।
ଦେଖ, ଆ କେତେ ବେଳ କେତେ କଲରା ବାଛି ସାରିଲାଣି। ମୁଁ ଅବିକା ଏଇ ଗୋଟେ କଲରା ଆଣିଛି। ନାଇଁ ନାଇଁ, ଦିଟା ବାଛିଥିଲି, ଅବିକା ତିନି ବାଛିଲିଣି। କେତେ ହେଲା ଗଣିବି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14।
ଆଉ ତମ ସାଙ୍ଗମାନଙ୍କୁ ଡାକିଦିଅ, ତମ ଦଣ୍ଡଯାତ୍ରା ହଉଛି, ଦେଖିବେ ତମ ଭିଡ଼ିଓରେ।
ଦଣ୍ଡ ଯାତ୍ରା ହଉଛି, ତମ ଭିଡିଓରେ ଦେଖିବେ। ମୁଁ ଭିଡିଓ କରିକି ତମ ହ୍ୱାଟ୍ସଆପରେ ଛାଡ଼ିବି।
ହଁ, ବ୍ଲଗ୍ରେ ତମେ ଛାଡ଼ୁଛ, ବ୍ଲଗ୍ ବନଉଛ ପରା। ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ କୁହ?
ଆସୁନ, ଗୋଟେ ଜିନିଷ ଦେଖାଉଛି ତମମାନଙ୍କୁ।
କ'ଣ ଦେଖାଉଛ? ଆଜି ଆମର ଚିକେନ ହବ, ସବୁ କଟାକଟି ଚାଲିଛି।
କ'ଣ ଦେଖେଇବୁ?
ଏଟା ଦେଖ, ମୋ ନୂଆ ନୂଆ ୱାଟର ବୋତଲ।
ହଁ, କୋଉଠୁ ଆଣିଲ?
ଏଟା ମୋ ଏଟା ତୁ ମୁଁ ବାବା ଯାଇଥିଲୁ ଘଟି ବୁଝି ଆଣିଛୁ। ଘଟି ଯୋଉ ବ୍ୟାଗ ଦୋକାନ, ସେଠି ମିଳୁଛି ସେଟା।
ତାର ମନେ ଅଛି, ଏଇଟା ଆସିଲାଣି 15 ଦିନ ହେଲା, ତାର ମନେ ଅଛି ସେ କୋଉଠୁ ଆଣିଥିଲା। ହଉ ହଉ, ଦଣ୍ଡଯାତ୍ରା ହେଲେ ଭିଡ଼ିଓ ଦେଖେଇବୁ ଫ୍ରେଣ୍ଡସ୍ ମାନଙ୍କୁ ଆଉ। ହଉ।
ହେଲେ ମାଙ୍କ ପାଖରେ ପଡ଼ିଲେ ମା ବର ଦେବେ, ହେଲେ ମାଙ୍କ ଯୋଉ ନାରୀ ପାଖରେ ପଡ଼ିଲେ ସେ କଣ ଦେବ କି ଆଉ?
ବର ନଦେଲେ ଆମେ ଚାହିଁଲେ ତାଳଟିଏ ଦବା।
ହଁ କି?
ହଁ ନା, ଶୁଣୁ, ଆଇ ଜେଜେମା ଯୋଉ ମଟରଟା କରିଥିଲେ, ଟିକେ ସେଟା କରିକିନା ବର ଦେଇଦବା।
ଇଏ ସକାଳୁ ଆସିକି ସଞ୍ଜରେ ଯା ଜନେ ଫୁଲ
ଆଇଛ ପା।
ଏ ଶଳା, ଶଳା ଖାଇଲା ପିଇଲା ବେଳେ ସବୁ କହିବ ଟିକେ ଭାଗ ଦେବେ। କିରେ, କଣ ପଇଲା ଦେଖିଲୁ? କିରେ, କଣ ପଇଲା ଦେଖ। କିରେ, ଏମିତି କଣ ଗୋଟେ ଥିଲା ପଇଲା ଠୋ ଖାଇକି ତୋରେ? ଏ ଠୋ ଖାଇକି କଣ ଗୋଟେ ପଇଲା? କିରେ, ଇଏ ମା ନୁହଁ କି ଆଉ? କୁଆଡ଼େ ଗଲେ କିରେ? ହଁ, କୁଆଡ଼େ ଗଲେ? ତଳରେ ଦେଖିଦେବା ଉପରେ କିଏ ସିଏ? ଇଏ ନାଇଁ ରେ, ଶଳା ଆମ ନିଜ ଲୋକରେ। ହଁ, ଆମ ଘର ଲୋକ। ସେଟା ତୁ ବାହାରେ କହୁଛୁ ଠାକୁର ବୋଲି। ଆଚ୍ଛା, ଇଆଡ଼କୁ ଟିକେ ଆସିଲ। ଆଜ୍ଞା, ମା, ଇଆଡ଼କୁ ଟିକେ ଆସ।
ଇଏ ମାମୁଁ ମରି ଯାଉଥାଏ। ଆଉ ସଭାରେ କି କଥା ତୋର, ସଭାରେ କି କଥା, ଆଉ ସଭାରେ କି କଥା ତୋର, ସଭାରେ କି କଥା ତୋର, ମାନ ସମ୍ମାନ କି ନାହିଁ ତୋର, ବାଲୁକା ତୋର, ବାଲୁକା ତୋର।
ଏ ଶଳା, ଇଏ ମାଇକିନା ସବୁ ମିଛ କହୁଛି, ତୁ ସତ କହିବୁ। ଏ ଶଳା, ଶଳା, ତାକୁ ବାଡ଼େଇଲା ନାହିଁ କହ। ବାଡ଼େଇଲା ତ? ଏଇଟା ତୁ ଏଇଟା ଦେଖିଲୁ, ଏଇଟା ନାହିଁ। ସରୁ ହାତ ଉଠେଇ ଦାও। ଦେଖ ତମ ଝିଅ ଗୁଣ ଘରକୁ ପଠେଇ ଦେଇତେ ମତେ ବାଡ଼ଉଛି, ତାକୁ ରଖିବିନି ଜମା। ଇଏ ଇଏ ଅଛି। ହଁ, ନାଇଁ, ମୁଁ ବାଡ଼େଇବି ସତ ନାଇଁ, ତମ ସରୁ ସାଙ୍ଗରେ ମିଶେଇଦେବି। ହଁ।
ଆମେ ଡାକିଲୁ ଶିବରାସ ହବ, ଶିବ ପାର୍ବତୀ ବିଜେ କରିବେ, ଯାତ୍ରା ହବ।
ଆଜ୍ଞା।
ରାସ୍ତାଘାଟ ଟିକେ ସଫା ହେବା ପାଇଁ।
ଆଜ୍ଞା।
କିନ୍ତୁ ଘର ଲୋକକୁ ଡାକିକି ଏଠି ଝାମେଲା କରି ଏଠି ମାଡ଼ପିଟି କରୁଛୁ।
ଆଜ୍ଞା, ଆପଣଙ୍କୁ କହିଥିଲି।
ତାର କଣ ବିବେକ ନାହିଁ?
ବିବେକ ଅଛି ଆଜ୍ଞା।
ଆଉ ତାହେଲେ ସ୍ତ୍ରୀ ଲୋକକୁ ରାସ୍ତାରେ ବାଡ଼ଉଛୁ?
ମଉସା ଗୋ, ମଦ ମଦେ ଖାଇକିରି ବରଣଟିଆ ପିଲା ତ ସବୁଦିନ ଡରୁଛି ଗୋ। ୟା ଘରେ ଆମେ ଆଉ ରହିବୁନି।
ହଁ, କରିଦିଅ।
ଏଇ, ଦେଖେ ଦେଖେ, ଆଜିକାଲି ଆଉ ସେ ସବୁ ନ୍ୟାୟ ନାହିଁ।
ହଁ। ହଁ।
ବୁଝେଇ ସୁଝେଇକିରି ସମାଧାନ କରେ, ନହେଲେ ଫସିବୁ।
ଏ ସରୁ ଶଳା, ସୁଭଦ୍ରା ଯୋଜନା ପାଉଛୁ, 5 ତାଙ୍କ ସାଙ୍ଗରେ ଯଦି ଆମେ
ସିଏ ଆମ ସଖା, ସିଏ ଆମ ସିନ୍ଦୁର, ଆଉ ସ୍ୱାମୀ ମତାର ଠାକୁର, ସ୍ୱାମୀ ମତାର ଠାକୁର, ଆଉ ସ୍ୱାମୀ ଲାଗି ସଫା ସଫା ସିନ୍ଦୁର।
ଆମ ସାହିରେ କେତେ ଲୋକ, ସମସ୍ତେ ଦେଖୁଛନ୍ତି। ପୁଅଟା ଶୋଇପଡ଼ିଥିଲା, ମୁଁ ଆଇଛି। ଶୋଇପଡ଼ିଛି ପୁଅ, ସିଏ ଆଇଥିଲେ ଭିଡ଼ିଓ କରିଥାନ୍ତା।
ଆଣ୍ଟି, ଯିବାନି?
ହଁ, ଯା ଯିବା। ରାତି ଆସିକି 3ଟା ବାଜିଲାଣି, ନିଦ ଜୋରସରେ ଲାଗିଲାଣି। ସିଆଡ଼େ ପୁଅଟା ବି ଉପୁଡ଼ିଆ ଶୋଇଛି। ଆଉ ସେ 10ଟା ବେଳକୁ ଆମର ଦଣ୍ଡଯାତ୍ରା ହେଲା, ସିଏ 9ଟାରେ ଖାଇକି ଶୋଇପଡ଼ିଛି। ଯଦି ମୁଁ ବ୍ଲଗ୍ ବନେଇ ନଥାନ୍ତି, ମୋତେ ସକାଳୁ ଉଠୁ ଉଠୁ କହିବ କି ମାମା, ବ୍ଲଗ୍ ବନେଇଲ, ବ୍ଲଗ୍ ବନେଇଲ, ଏମିତି କହିବ। ସେଇଥିପାଇଁ ମୋତେ ବ୍ଲଗ୍ ବନେଇବାକୁ ପଡ଼ିଲା। ଚାଲ ଏବେ ଯିବା। ରାତି 3ଟା ହେଲାଣି, ରାତି ବି ଅଛି, ନିଦ ଜୋରସରେ। ଆଉ ଶୋଇବା ଚାଲ। ସକାଳୁ ଉଠିଲେ ମୁଁ ପୁଣି ଆପଣଙ୍କୁ, ପୁଅ ଉଠିଲେ ପୁଣି ଆପଣଙ୍କୁ ଦେଖିବ, କହିବ ମୋ ବ୍ଲଗ୍ କରିଛ, ବ୍ଲଗ୍ କରିଛ।